ମୁଁ ସ୍କୁଲରେ ପାଠ ପଢ଼ୁଥାଏ। ମୋର ପାଠ ସେତେ ଭଲ ହୁଏନି। ଆଉ ଏମିତି ଦିନକର ସ୍କୁଲରେ ମୋର ପାଠଟା ଠିକ୍ସେ ହେଲାନି। ଗୋଟେ ଆମର ହିଷ୍ଟ୍ରି ସାର୍ ଯେଉଁ ଥିଲେ, ସିଏ ଗୋଟେ ପାଠ କୋଶ୍ଚିନ୍ ପଚାରିଲେ ମୁଁ ଆନ୍ସର୍ ଠିକ୍ସେ ଦେଇପାରେନି। ଏ ଦୁନିଆ ପ୍ରକାର ବିଗିଡ଼ି ଦୁଇ ଚାରି ବାର ସେଠୁ ପକେଇଲେ, କହିଲେ, "ତୁ ଗୀତ ବୋଲ, ତୋ ଦ୍ୱାରା ଏଗୁଡ଼ା ହେବ ନାହିଁ।"
ପ୍ରେମ ବଗିଚାରେ ନିଆଁ ଲାଗିଗଲେ, ପ୍ରେମ ବଗିଚାରେ ନିଆଁ ଲାଗିଗଲେ, ଆଉ ସେ ଲିଭିବା ସହଜ ନୁହେଁ।
ସେ ସାର୍ ମୋତେ କହିଥିଲେ, ତାଙ୍କ ନାଁ ହେଉଛି ଦୋଳଗୋବିନ୍ଦ ସାର୍, ଆମ ପାଖରେ। ସେ ଦୋଳଗୋବିନ୍ଦ ସାର୍ କହିଲେ, "ଗଗନ ଦେଖ, ମୁଁ ତୋତେ କହିଥିଲି ତୋର ଗୀତଟା ଭଲ ହେବ, ତୋର ଗୀତ ଭଲ ହେଲା।" ମୁଁ ସେଇଠୁ ଗୋଟେ ମୁଣ୍ଡରେ ପୁରେଇ ଗୀତ ଚଲେଇଲି, ଚାଲିଛି ଚାଲିଛି। ଆଉ ସତ୍ୟ, କାରଣ କଳାକାରଟା ଖୁସିରେ ରହିବା ଉଚିତ, କିନ୍ତୁ ବେଳେବେଳେ ଗୋଟେ କଳାକାର ଚିନ୍ତା କରେ, ଏଇ ଗୀତଟା ମୁଁ ଗାଇଥିଲେ ଭଲ ହେଇଥାନ୍ତା ବା ଏଇ ଆକ୍ଟିଂଟା ମୁଁ କରିଥିଲେ ଭଲ ହେଇଥାନ୍ତା। ସେସବୁ ସୁଯୋଗ ବିଶେଷ କାହାକୁ ମିଳେନି। ବେଳେବେଳେ ମିଳିଲା ମିଳିଲା, ଖୁସି ହେଇଗଲା। ଯେଉଁଟା ନ ମିଳିଲା, ମନ ଟିକେ ଦୁଃଖ ହେଇଯାଏ। ଏହା ହେଉଛି ଘଟଣା, ଆଉ କ'ଣ। ନା, ମୁଁ କେବେ କରିନାହିଁ, କେବେ ମୁଁ ଯାଇନାହିଁ।
କିନ୍ତୁ ଆମେ ଶୁଣିଛୁ ଆପଣ ସିଧାସଳଖ ଭାବରେ ଆସିଥିଲେ, ଆପଣ କାହାରି ପାଖକୁ ଯାଇନଥିଲେ। ଏଇଟା କ'ଣ ସତ୍ୟ?
ହଁ, ଏଇଟା ନିରାଟ ସତ୍ୟ। ମୋର ବଡ଼ ଭାଇ ବନ ଜେନା, ସିଏ ମୋତେ ନେଇକି ଯାଆନ୍ତି। ମୁଁ ପ୍ରୋଗ୍ରାମ କରେ ସବୁ। ଆଉ ଯେଉଁ ରେକର୍ଡ଼ କମ୍ପାନୀମାନଙ୍କୁ ଯାଇ ଭାଇ ଯାଆନ୍ତି ରେକର୍ଡ଼ିଂ କରିବାକୁ, ମୁଁ ସେଠି ଯାଇ ଠିଆ ହୁଏ ତାଙ୍କ ସାଙ୍ଗରେ ଯାଏ ତ, ହାରମୋନିୟମ୍ ନେଇକି ଯାଏ ଆଉ ଠିଆ ହୁଏ। ତାରି ଭିତରେ ଟିକେ ମୌକା ଦେଖିକି ଗୋଟେ ଗାଇଲ ଗାଇଲ, ଗାଉ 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 ଚାଲିଲା ଏଇଆ। ଆଉ ଶ୍ରୋତା ଦର୍ଶକ ବା ସେ କମିଟି ଆମକୁ ପଇସା ଦିଅନ୍ତି, ସେମାନେ ଆମକୁ ଟଙ୍କା ଦେବେ। ପ୍ରୋଗ୍ରାମଟା କରୁଛନ୍ତି, ଗୋଟେ ଷ୍ଟେଜ୍ କରୁଛନ୍ତି, ଏତେ ଗୁଡ଼ିଏ ଲାଇଟ୍ ଲଗେଇଛନ୍ତି, ଆମକୁ ଡାକିଛନ୍ତି, କିଛି ଗୀତ ଆମେ ଗାଇ ସେମାନଙ୍କୁ ଖୁସି କରେଇବୁ, ସେ ଏଇଥିପାଇଁକା ଡାକିଛନ୍ତି। ଆଚ୍ଛା, ମୋର କହିବା କଥାଟା ଯେ ମୁଁ ଗୀତଟା ଷ୍ଟାର୍ଟ କରିବି ଯେତେବେଳେ, ସମସ୍ତେ ଆକ୍ଟିଭ୍ ରହିବା ଦରକାର। ସେ ବଜେଇଲା ବାଲା ହୁଅନ୍ତୁ କି ସାଉଣ୍ଡ ହଉ, ସବୁ ରେଡ଼ି ହେଇକି ରହିଥିବେ। ଆମର ଗୀତ ଯିବ ଯେମିତି, ଶ୍ରୋତା ହୁଅନ୍ତୁ ବା ସେ ଦର୍ଶକ ହୁଅନ୍ତୁ କି କମିଟି ବାଲା ହୁଅନ୍ତୁ, କେହି କହିବେ ନାହିଁ ଯେ କ'ଣ ଖୁଡ଼ଖାଡ଼ ହେଲା ବୋଲି। ମୁଁ ସେଥିପାଇଁ ଟିକେ ତାଙ୍କୁ ଟିକେ ବିଗିଡ଼ା ବିଗିଡ଼ି କରେନା ଅବଶ୍ୟ। ମୁଁ ତାଙ୍କୁ କହେ, "ଭାଇ, ଟିକେ ଜଗିକି ରୁହ।" ସେତିକି କହିଲା ବେଳକୁ ସେ ସବୁ ମୋତେ ସଜାଗ ହେଇକିନା ରୁହନ୍ତି। ପଛରେ ଚିନ୍ତା କରେ, ଭାଇ, ଗୀତକୁ ତୁ ଜଗିବାକୁ ପଡ଼ିବ। ଏଇଟା ହେଉଛି 100%। କାରଣ ବର୍ତ୍ତମାନ କିଛିଟା ଆଗ ଧାଡ଼ିର ତବଲା ପ୍ଲେୟାର ଅଛନ୍ତି ବା ଢୋଲକ ଅଛନ୍ତି କି ପ୍ୟାଡ଼ ବାଲା ଅଛନ୍ତି, ସେମାନେ ତ ମୋ ସାଙ୍ଗେ ଆସନ୍ତି ପ୍ରୋଗ୍ରାମ୍ କରିବାକୁ। ମୁଁ ବହୁତ ବିଗିଡ଼ା ବିଗିଡ଼ି କରେ ଯେ ଗୋଟେ ପ୍ରୋଗ୍ରାମଟାକୁ ପୁରା ଏକବାର ତୁମେ ଫୁଲ୍ ଦମରେ ଲାଗିଯାଅ, ଅନ୍ୟମନସ୍କ ଜମା ହୁଅ ନାହିଁ। ଅର୍ଗାନ ବାଲାକୁ ମୁଁ ଭାଇ ଦେଖ ଟିକେ ଯେମିତି ଗୋଟେ ସ୍କେଲ୍ ନ ଖସେ, ଯେଉଁ ନୋଟ୍ରେ ଗୀତ ଗାଉଛି ସେଇ ନୋଟ୍ ଉପରୁ ତୁ ଫଲୋ କର। କାରଣ ଗୀତ ତ ଜାଣିନୁ ନା, ମୁଁ କ'ଣ ଗୀତ ଗାଇବି ସେଟା ତ ଅର୍ଗାନ ବାଲା ଜାଣିନେ। ଯଦି ଜାଣିଛି ଭଲ, ଯଦି ନ ଜାଣିଥିବ କ'ଣ କରିବ? ସିଏ ଅଲଗା ଆଡ଼କୁ ହାତ ବଜେଇଦେବ। ନାଇଁ, ଟିକେ ଜଗିକି ଚାଲ। ସେଥିପାଇଁ ସେମାନେ ବି ଆଜ୍ଞା ଭଲ ଜାଗାରେ ଅଛନ୍ତି। ସେମାନେ ବି କୁହନ୍ତି, ଯାହା ଗଗନ ଭାଇ ଆମକୁ ସିନା ବିଗିଡ଼ନ୍ତି, କିନ୍ତୁ ଆଜି ଆମେ ଭଲ ପୋଜିସନ୍ ଅଛି, ଆମ ପରିବାରକୁ ଆମେ ଚଳେଇ ପାରୁଛୁ। ଶୁଣ, ସଙ୍ଗୀତ କ୍ଷେତ୍ରରେ ମୋର ଜୀବନର ସବୁଠୁ ଖୁସି ମୁହୂର୍ତ୍ତଟା ଥିଲା ଯେତେବେଳେ ମୁଁ ବମ୍ବେରେ ମହମ୍ମଦ ଅଜିଜ, ସୁରେଶ ୱାଡ଼କର, କୁମାର ସାନୁ, ଶାନ, ଅଭିଜିତ ଭଟ୍ଟାଚାର୍ଯ୍ୟ। ମୋର ସୁରେଶ ୱାଡ଼କର ହେଉଛନ୍ତି ମୋର ଗୁରୁ। ସିଏ ଗୋଟେ ଗୋଟେ ଲାଇନ୍ ମୋତେ ବତାନ୍ତି। ଅବଶ୍ୟ ମୁଁ ତାଙ୍କ ପାଖରେ ବେଶୀ ସମୟ ଦେଇପାରେ ନାହିଁ। ଯେତିକି ଯେଉଁ ମାସେ ଦେଢ଼ ମାସ ନାକା ମୁଁ ସେ ରହେ ସେ ଜାଗା ଉପରେ, ସେମାନେ ମୋତେ ଶିଖାନ୍ତି ଯେ ଗଗନ, ଏମିତି ଏଇଟା ଗାଇବୁ, ଏମିତି କରିବୁ, ସେମିତି କରିବୁ। ଆଉ ସେମାନେ କୁହନ୍ତି ଯେ ଗଗନ, ତୁମର ଗୋଟେ ଏତିକି ଆମକୁ ଭଲ ଲାଗୁଛି ଯେ ତୁମେ ଯେତେ ଗୁଡ଼ିଏ ସ୍ୱର କରିକି ଆଣୁଛ। ଉଦିତ ନାରାୟଣ ଥରେ କହିଥିଲେ, ମୋର ଗୋଟେ ଭଉଣୀ ଅଛି ପାମଲା ଜୈନ, ସିଏ ବହୁତ ବଢ଼ିଆ ସିଙ୍ଗରଟା, ସିଏ ବି କହିଥିଲେ, କହିଲେ ଏତିକି ଭଲ ଲାଗୁଛି ଯେ ତୁମେ ଗୀତଟା ତିଆରିଟା ଯେଉଁ କରୁଛ, କିନ୍ତୁ ଅଲଗା ଅଲଗା ଷ୍ଟାଇଲରେ କରିଦେଉଛ। ମୋନାଲିସା ଗଲା ପରେ ପ୍ରେମ ବଗିଚାରେ ନିଆଁ ଲାଗିଲା। ମାନେ ସେ ଟୋକା ଛାଡ଼ିକି, ଯେଉଁ ଝିଅଟା ଯେଉଁ ଛାଡ଼ିକି ପଳେଇ ଯାଇଛି, ତାରି ଉପରେ କହୁଛି। ମୋନାଲିସା ଛାଡ଼ି ଚାଲିଗଲା, ମୋନାଲିସା ଚାଲିଗଲା, ପୁଣି ସେଇଆକୁ ମୁଁ ମାର୍କ କରିକିନା ଆଉ ଗୋଟେ ଗୀତ ତିଆରି କରିଛି।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କୁ ଆପଣମାନଙ୍କର ଏଇ ପ୍ରିୟ ଉପସ୍ଥାପକ କୁମାର ମଣ୍ଟୁ, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ମଣିଷଟିଏ ନେଇ ଆସିଛି, ଯାହାଙ୍କ ପାଖକୁ ଆମେ ଯାଉଛେ। ସାରା ଓଡ଼ିଶାର ସେଇ ଚହଳ ସୃଷ୍ଟି କରିଥିବା ମ୍ୟୁଜିକ୍ ବାଦଶାହ, ଜଣେ ଆଗଧାଡ଼ିର ସୁନାମଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ କଣ୍ଠଶିଳ୍ପୀ ମଧ୍ୟ, ଯିଏକି ଆସନ୍ତୁ ଦେଖିବା, ମୋର ବଡ଼ ଭାଇ ଗଗନ ବିହାରୀ ଜେନା ମହୋଦୟ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ। ମୁଁ ଖାସ୍ କରି ଏହି ଚ୍ୟାନେଲକୁ ବହୁତ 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 ଧନ୍ୟବାଦ ଦେଉଛି।
ଯେ ଆଜି ସକାଳୁ ସକାଳୁ ଆସି ମଣ୍ଟୁ ବାବୁ ପହଞ୍ଚିଛନ୍ତି ଆମ ପାଖରେ। ବହୁତ ବଢ଼ିଆ ଲାଗୁଛି। ଏ ଚ୍ୟାନେଲର ଭବିଷ୍ୟତ ବହୁତ ଉଜ୍ଜଳ ଅଛି।
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଛୁଆବେଳୁ ଯେଉଁ କଣ୍ଠଶିଳ୍ପୀଙ୍କ କଣ୍ଠରୁ ସଙ୍ଗୀତ ଶୁଣି ଆସୁଥିଲୁ, ଷ୍ଟେଜ୍ ବାଦଶାହ ଯାହାକୁ କୁହାଯାଏ, ଯାହାଙ୍କ ଷ୍ଟେଜ୍ ଉପରେ ରହିଲା ମାନେ ଷ୍ଟେଜ୍ ପୁରା ବ୍ଲାଷ୍ଟିଂ ହେଇଥାଏ, ସେଇ ଗଗନ ଭାଇ ଆଜି ଆମ ପାଖରେ ଅଛନ୍ତି ଆଉ ଆମେ ମଧ୍ୟ ତାଙ୍କ ଘରେ ବସିଛୁ। ଆସନ୍ତୁ, ତାଙ୍କରି କଣ୍ଠରୁ ତାଙ୍କର ସେଇ ସୁପରିଚିତ ସଙ୍ଗୀତ, ଗଗନ ଭାଇ, ସେଇ ମୋନାଲିସା ଗୀତ ବୋଧେ ହେଇଯାଉ ନା।
ଶୁଣ, ମୋନାଲିସା ମୁଁ ଗାଇବି, ତା ପୂର୍ବରୁ ମୋର ଆହୁରି ଗୋଟେ ପୁରୁଣା ଗୀତ ରିସେଣ୍ଟଲି ଏଇ ବର୍ଷେ 2 ବର୍ଷ ଭିତରେ ବହୁତ ବଢ଼ିଆ ସୁପରହିଟ୍ ହେଇଛି। କ୍ୟାସେଟ୍ ନା ଥିଲା କଣ୍ଢେଇ।
ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲ, ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହୋଇଛି ସଜା, ନୂଆ ପାଲିଙ୍କି ହୋଇଛି ସଜା। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା।
କିଙ୍ଗ ଯାହାକୁ କୁହନ୍ତି, ଏ ତ ଆମ ଗଗନ ଭାଇ। ଗଗନ ଭାଇ, ଏତିକି ଅଛି ନା ଆହୁରି କିଛି ଏମିତି ସଙ୍ଗୀତ ଆପଣ ଚାହିଁଛନ୍ତି ବାହାର କରିବାକୁ କିନ୍ତୁ କରିପାରିନାହାନ୍ତି, ସେମିତି କିଛି ଅଛି କି?
ମୋର ଅନେକ ଗୁଡ଼ିଏ ଗୀତ ଚିନ୍ତାଧାରା କରିଛି, ସେ ଗୀତ ଏପର୍ଯ୍ୟନ୍ତ ମାର୍କେଟକୁ ଯାଇନି, ଧୀରେ ଧୀରେ ଛାଡ଼ିବି ତାକୁ, ମୁଁ ବର୍ଣ୍ଣନା କରୁନି। ମୋର ତ ପ୍ରବଳ ଗୀତ ଯେ ମୁଁ ବି ଜାଣେ ନାହିଁ। ମୁଁ ବେଳେବେଳେ ଯେତେବେଳେ ମୁଁ ବାହାରକୁ ଯାଏ ପ୍ରୋଗ୍ରାମ୍ କରିବାକୁ, ଗୀତ ବାଜୁଥିବ, ମୁଁ ଭାବେ ଗୀତଟା ମୋର କି ଅଲଗା କଳାକାର ଗାଇଥିବେ, ଧର ଗାଉଥିବେ କୁମାର ସାନୁ ଗାଆନ୍ତୁ କି ଅଭିଜିତ ଭଟ୍ଟାଚାର୍ଯ୍ୟ କି ସୁଦେଶ ଭୋସଲେ କି ସୁରେଶ ୱାଡ଼କର, ଯେଉଁମାନେ ସବୁ ଗାଇଛନ୍ତି, ଭାରତର ସବୁ ଯାକ ବଡ଼ ବଡ଼ କଳାକାରମାନେ ଗାଇଛନ୍ତି, ସେ ମୁଁ ଜାଣିପାରେ ନାହିଁ ଏ ଗୀତଟା କିଏ ଗାଇଛି ପ୍ରକୃତରେ। ମୁଁ ଶୁଣିବି ରେ, ହେ ଏଇଟା ସୁରେଶ ୱାଡ଼କର ଗାଉଛି ତ, ଏଇ ଟାଇପ୍ର ଗୀତ ମୁଁ କରିଛି କି? ଅଟକେଇବି ସେଠି। ମୁଁ ବେଳେବେଳେ ଅଟକେଇବି କି ଭାଇ, ସେ ଯେଉଁ ଟିକେ ସିଡ଼ିଟା ଦେଖିଲ, ସେତେବେଳେ କଥା କହୁଛୁ, କି କ୍ୟାସେଟ୍ଟା ଦେଖିଲ, ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ? କହିଲା, ସେମାନେ ଓଲଟା କହିବେ, ଭାଇ ବା ଗଗନ ବିହାରୀ କରିଛନ୍ତି। ଆରେ ହେ ହଁ ରେ, ଏ କ୍ୟାସେଟ୍ ନା କ'ଣ କହିଲ? ନା କ୍ୟାସେଟ୍ ନା ଥିଲା କଣ୍ଢେଇ କି ଖେଳନା, ଧର ସିଏ କହିବେ। କହିଲା ପରେ ମୁଁ ଆରେ ହଁ ଠିକ୍ କଥା, ମୁଁ ବି ଜାଣିପାରେ ନାହିଁ ମୋର କେତେ ଗୁଡ଼ିଏ ଗୀତ ଏମିତି ମାର୍କେଟରେ ଅଛି।
ମୋନାଲିସା ଓ।
ଏତେ କ୍ୟାସେଟ୍ ଆପଣ ଯେତେ ଗାଇଛନ୍ତି, ସବୁ କ୍ୟାସେଟ୍ ତ ମନ ରହିବନି କେତେବେଳେ, କିନ୍ତୁ ମୋର ଗୋଟେ ମାନେ ମନ ଭିତରୁ ଗୋଟେ ପ୍ରଶ୍ନ ଆସୁଛି ଗଗନ ଭାଇ, ଏଇ ଯେଉଁ ସଙ୍ଗୀତଟି ଆପଣ ଗାଇଲେ ଏଥର ଫଗୁଣେ, ଏଇଟା ଭାଉଜଙ୍କୁ ଦେଖିକି ଗାଇନଥିଲେ ତ?
ନାଇଁ, ଭାଉଜକୁ ଦେଖିକି ନୁହଁ, ମୁଁ ମୋର ସଦାବେଳେ ଶ୍ରୋତାମାନଙ୍କୁ ଦେଖେ, ଆମର ଯେଉଁ ୟଙ୍ଗ ମାସକୁ ଅନେଇକିନା ମୁଁ ଗୀତ ତିଆରି କରେ। ଆଉ ଟିକେ ରୋମାଣ୍ଟିକ୍ ଗୀତ ମୁଁ ଟିକେ ତିଆରି କରେ, ମୋତେ ବହୁତ ଭଲ ଲାଗେ, ସବୁ ଟାଇପ୍ର ଗୀତ ତିଆରି କରେ। ଆଉ ଏ ଗୀତ କେତେବେଳେ ଲେଖକର ସହିତ ମୋର ଭେଟ ହୁଏ, ପଞ୍ଚାନନ ନାୟକ ସହିତ, ସିଏ ମୋତେ କହିବେ ଏଇ ଟାଇପ୍ର ଗୀତ ବର୍ତ୍ତମାନ ଆମେ ଲେଖିବା। ମୁଁ ପଞ୍ଚ ଗୋଟେ ଗୀତ ଲେଖୁ, ସିଏ ଲେଖିଲେ, ମୁଁ ଆକୁ ସ୍ୱର କଲି, ତାପରେ ଚାଲିଲା ଆମେ ମୋର ପୁରୁଣା ଅନୁଭୂତି ଭିତରୁ ଆମେ ଗୀତ ତିଆରି କରିବୁ। ଆଉ
ସବୁଠୁ ସୁନ୍ଦର ଲାଗେ ଗଗନ ଭାଇଙ୍କୁ ଦେଖିଲେ କେଉଁ ଜିନିଷ ଜାଣିଛନ୍ତି? ଗଗନ ଭାଇଙ୍କ ହେୟାର ଷ୍ଟାଇଲ୍ ଆଜି ବି ସେଇଆ ଅଛି ଯାହାକି ଆମେ ଆମ ପିଲାବେଳେ ଦେଖୁଥିଲୁ, ଆଉ ଆଜି ଆମ ସୌଭାଗ୍ୟ ଆମେ ଆପଣଙ୍କ ସାମ୍ନାରେ ବସିକି ଆପଣଙ୍କ ସାଙ୍ଗରେ ଦୁଇପଦ କଥା ହେଇପାରୁ। ଖାଲି ଏତିକି ଚାହିଁବୁ, ଆମ ଚ୍ୟାନେଲ ଏବଂ ଆପଣଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ଅଛି। ଆଉ ଗୋଟିଏ କଥା ଗଗନ ଭାଇ, ଏ କଳାକାର ଜୀବନକୁ ଆପଣ କାହିଁକି ପସନ୍ଦ କଲେ?
ଶୁଣ, ମୁଁ ବହୁତ ଧନ୍ୟବାଦ ଦେଉଛି RM ଚ୍ୟାନେଲକୁ ଯେ ଯେଉଁ ପଚାରୁଛ କଳାକାର ଲାଇନ୍, କଳା ଲାଇନ୍ଟାକୁ କାହିଁକି ଆପଣେଇଲ, ଏହା ତ କଥା। ମୁଁ ସ୍କୁଲରେ ପାଠ ପଢ଼ୁଥାଏ, ମୋର ପାଠ ସେତେ ଭଲ ହୁଏନା, ଗୀତ ଫୀତ ପ୍ରତି ମୋର ଟିକେ ନା ଆକୃଷ୍ଟ। କ'ଣ ମୁଁ ଗୀତ ସବୁ ଗାଆନ୍ତି, ସବୁ ବଡ଼ ବଡ଼ ସିଙ୍ଗର ମାନେ, ମୋ ଭାଇ ଗାଆନ୍ତି ବା ଆମର ମୋର ମାମୁଁ ପୁଅ ଡକ୍ଟର ଚିତ୍ତ ଜେନା ସିଏ ଗାଆନ୍ତି, କି ମୋ ଉପର ବଡ଼ ଭାଇ ବନ ଜେନା, ବ୍ରଜ ବିହାରୀ ଜେନା, ସେ ଗୀତ ଗାଆନ୍ତି, ଆଉ କୁଞ୍ଜ ବିହାରୀ ଜେନା, ସେ ଗୀତ ହେଲେ ମୁଁ ଆକୁ ଗୀତ ଶୁଣେ, ଶୁଣିଲା ବେଳେ ବେଳେବେଳେ ଏମିତି ଗାଇ ପକାଏ। ଆଉ ଏମିତି ଦିନକର ସ୍କୁଲରେ ମୋର ପାଠଟା ଠିକ୍ସେ ହେଲାନି। ଗୋଟେ ଆମର ହିଷ୍ଟ୍ରି ସାର୍ ଯେଉଁ ଥିଲେ, ସିଏ ଗୋଟେ ପାଠ କୋଶ୍ଚିନ୍ ପଚାରିଲେ, ମୁଁ ଆନ୍ସର୍ ଠିକ୍ସେ ଦେଇପାରେ ନାହିଁ। ଏ ଦୁନିଆ ପ୍ରକାର ବିଗିଡ଼ି ଦୁଇ ଚାରି ବାର ସେଠୁ ପକେଇଲେ, କହିଲେ ତୁ ଗୀତ ବୋଲ, ତୋ ଦ୍ୱାରା ଏଗୁଡ଼ା ହେବ ନାହିଁ। ମୋର ମନେ ଅଛି ସେଦିନର କଥା। ତାପରେ ମୁଁ ଗୀତ ଗାଇକି ଯେତେବେଳେ ମାର୍କେଟକୁ ଆସିଲି, ସେଇ ସାର୍ ଯେତେବେଳେ ବୟସ ହେଇଗଲା, ସେ ସାର୍ ମୋତେ କହିଥିଲେ, ତାଙ୍କ ନାଁ ହେଉଛି ଦୋଳଗୋବିନ୍ଦ ସାର୍, ଆମ ପାଖରେ। ସେ ଦୋଳଗୋବିନ୍ଦ ସାର୍ କହିଲେ, ଗଗନ ଦେଖ, ମୁଁ ତୋତେ କହିଥିଲି ତୋର ଗୀତଟା ଭଲ ହେବ, ତୋର ଗୀତ ଭଲ ହେଲା। ମୁଁ ଗୋଟେ ସେଇଠୁ ଗୋଟେ ମୁଣ୍ଡରେ ପୁରେ ଗୀତ ଚଲେଇଲି, ଚାଲିଛି ଚାଲିଛି ଆଉ।
ସୁଖରେ ଦୁଃଖରେ, ହସରେ ଲୁହରେ, ସୁଖରେ ଦୁଃଖରେ, ହସରେ ଲୁହରେ, ପାପରେ ପୁଣ୍ୟରେ ତୁମେ ସାକ୍ଷୀ। ଚକାଆଖି, ଚକାଆଖି, ଚକାଆଖି।
ଏଇ ପ୍ରଶ୍ନ ଆମେ ପଚାରିବାର କାରଣ ଥିଲା ଯେ ଆମେ ବହୁତ ଜାଗାରେ ଶୁଣିଛୁ, ବହୁତ କଳାକାରମାନେ କୁହନ୍ତି କଳାକାର ସବୁବେଳେ ମୁଖରେ ହସ ଥାଏ, କିନ୍ତୁ ଅନ୍ତରରେ ତାର ଦୁଃଖ ଥାଏ। ସେ କେବଳ ଜନତାକୁ ହସେଇବା ପାଇଁ ଆସିଥାଏ, ନିଜ ଦୁଃଖକୁ ନିଜେ ଚାପି ଦେଇଥାଏ। ଏ କ'ଣ ସତ?
ଏଇଟା ସତ୍ୟ। କାରଣ କଳାକାରଟା ଖୁସିରେ ରହିବା ଉଚିତ, କିନ୍ତୁ ବେଳେବେଳେ ଗୋଟେ କଳାକାର ଚିନ୍ତା କରେ, ଏଇ ଗୀତଟା ମୁଁ ଗାଇଥିଲେ ଭଲ ହେଇଥାନ୍ତା ବା ଏଇ ଆକ୍ଟିଂଟା ମୁଁ କରିଥିଲେ ଭଲ ହେଇଥାନ୍ତା। ସେସବୁ ସୁଯୋଗ ବିଶେଷ କାହାକୁ ମିଳେ ନାହିଁ। ବେଳେବେଳେ ମିଳିଲା ମିଳିଲା, ଖୁସି ହେଇଗଲା, ଯେଉଁଟା ନ ମିଳିଲା ମନ ଟିକେ ଦୁଃଖ ହେଇଯାଏ। ଏହା ହେଉଛି ଘଟଣା, ଆଉ କ'ଣ।
ଆଚ୍ଛା ଗଗନ ଭାଇ, ଆମେ ଏବେ ବି ଦେଖୁଛୁ ଆଉ ପୂର୍ବରୁ ବି ଦେଖିଥିଲୁ ଯେ ବହୁତ କଳାକାରମାନେ ନିଜକୁ ପିକ୍ କରିବା ପାଇଁ ବହୁତ ଜାଗାରେ ଟ୍ରାଏ ଅପ୍ କରନ୍ତି। ଆପଣ ସେମିତି କେତେବେଳେ ଜୀବନରେ ଟ୍ରାଏ କରିଛନ୍ତି?
ନା, ମୁଁ କେବେ କରିନାହିଁ, କେବେ ମୁଁ ଯାଇନାହିଁ।
କିନ୍ତୁ ଆମେ ଶୁଣିଛୁ ଆପଣ ସିଧାସଳଖ ଭାବରେ ଆସିଥିଲେ, ଆପଣ କାହାରି ପାଖକୁ ଯାଇନଥିଲେ। ଏଇଟା କ'ଣ ସତ୍ୟ?
ହଁ, ଏଇଟା ନିରାଟ ସତ୍ୟ। ମୋର ବଡ଼ ଭାଇ ବନ ଜେନା, ସିଏ ମୋତେ ନେଇକି ଯାଆନ୍ତି। ମୁଁ ପ୍ରୋଗ୍ରାମ୍ କରେ ସବୁ, ଆଉ ଯେଉଁ ରେକର୍ଡ଼ କମ୍ପାନୀମାନଙ୍କୁ ଯାଇ ଭାଇ ଯାଆନ୍ତି ରେକର୍ଡ଼ିଂ କରିବାକୁ, ମୁଁ ସେଠି ଯାଇ ଠିଆ ହୁଏ ତାଙ୍କ ସାଙ୍ଗରେ ଯାଏ ତ, ହାରମୋନିୟମ୍ ନେଇକି ଯାଏ ଆଉ ଠିଆ ହୁଏ। ତାରି ଭିତରେ ଟିକେ ମୌକା ଦେଖିକି ଗୋଟେ ଗାଇଲ ଗାଇଲ, ଗାଉ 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 ଚାଲିଲା ଏଇଆ। ଆଉ ନହେଲେ ମୁଁ କେବେ କାହାରି କହିନା ଯେ ଆଜ୍ଞା ମୋତେ ଗୀତ ଦିଅନ୍ତୁ ବୋଲି।
ଗଗନ ଭାଇ, ଆମେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଶୁଣିଥିଲୁ, ଯେକୌଣସି ମଞ୍ଚ ହଉ, ଭଜନ ମଞ୍ଚ ହଉ, ସେ ମେଲୋଡ଼ି ମଞ୍ଚ ହଉ, ଆପଣ ଯେତେବେଳେ ଯାଆନ୍ତି, ଆପଣ ମଞ୍ଚକୁ ଚଢ଼ିବା ମାତ୍ରେ ପ୍ରତ୍ୟେକ ହ୍ୟାଣ୍ଡସଙ୍କ ମନରେ ଗୋଟେ ଭୟ ଆସେ। ସେଇଟା କ'ଣ ପାଇଁ?
ଏଇଟା କାରଣଟା ହେଉଛି, ଦେଖ, ଆମକୁ ଶ୍ରୋତା ଦର୍ଶକ ବା ସେ କମିଟି ଆମକୁ ପଇସା ଦିଅନ୍ତି। ସେମାନେ ଆମକୁ ଟଙ୍କା ଦେବେ, ପ୍ରୋଗ୍ରାମଟା କରୁଛନ୍ତି, ଗୋଟେ ଷ୍ଟେଜ୍ କରୁଛନ୍ତି, ଏତେ ଗୁଡ଼ିଏ ଲାଇଟ୍ ଲଗେଇଛନ୍ତି, ଆମକୁ ଡାକିଛନ୍ତି, କିଛି ଗୀତ ଆମେ ଗାଇକି ସେମାନଙ୍କୁ ଖୁସି କରେଇବୁ, ସେ ଏଇଥିପାଇଁକା ଡାକିଛନ୍ତି। ଆଚ୍ଛା, ସେମାନେ ବି ଟଙ୍କା ଦେଉଛନ୍ତି, ଫୁଲହାର ବି ଦେଉଛନ୍ତି, ସବୁ ପ୍ରକାର ସମ୍ମାନର ସହିତ ଆମକୁ ଡାକିଛନ୍ତି। ଆଚ୍ଛା, ମୋର କହିବା କଥାଟା ଯେ ମୁଁ ଗୀତଟା ଷ୍ଟାର୍ଟ କରିବି ଯେତେବେଳେ ସମସ୍ତେ ଆକ୍ଟିଭ୍ ରହିବା ଦରକାର। ସେ ବଜେଇଲା ବାଲା ହୁଅନ୍ତୁ କି ସାଉଣ୍ଡ ହଉ, ସବୁ ରେଡ଼ି ହେଇକି ରହିଥିବେ। ଆମର ଗୀତ ଯିବ ଯେମିତି, ଶ୍ରୋତା ହୁଅନ୍ତୁ ବା ସେ ଦର୍ଶକ ହୁଅନ୍ତୁ କି କମିଟି ବାଲା ହୁଅନ୍ତୁ, କେହି କହିବେ ନାହିଁ ଯେ କ'ଣ ଖୁଡ଼ଖାଡ଼ ହେଲା ବୋଲି। ମୁଁ ସେଥିପାଇଁ ଟିକେ ତାଙ୍କୁ ଟିକେ ବିଗିଡ଼ା ବିଗିଡ଼ି କରେନି ଅବଶ୍ୟ, ମୁଁ ତାଙ୍କୁ କହେ, ଭାଇ ଟିକେ ଜଗିକି ରୁହ। ସେତିକି କହିଲା ବେଳକୁ ସେ ସବୁ ମୋତେ ସଜାଗ ହେଇକିନା ରୁହନ୍ତି। ପଛରେ ଚିନ୍ତା କର, ଭାଇ ଗୀତକୁ ତୁ ଜଗିବାକୁ ପଡ଼ିବ।
ଇଏ ତ ସତ। ଆଉ ଗୋଟେ କଥା ଶୁଣିଥିଲି ଯେ ଆମର ଯେତକ ବାଦ୍ୟକାରମାନେ ଅଛନ୍ତି, ସେମାନେ କୁହନ୍ତି ଗଗନ ଭାଇ ଆମକୁ ବହୁତ ଟାଇଟ୍ କରନ୍ତି, କିନ୍ତୁ ତାଙ୍କ ଟାଇଟ୍ଟା ହେଉଛି ଆମ ପାଇଁ ସୌଭାଗ୍ୟର କଥା। ଆଉ ଯେଉଁମାନଙ୍କୁ ଆପଣ ଟାଇଟ୍ କରୁଛନ୍ତି, ସେମାନେ ଆଜି ଆଗ ଧାଡ଼ିରେ ଅଛନ୍ତି। ଏଇ ସତ୍ୟତା କ'ଣ ପାଇଁ?
ଏଇଟା ହେଉଛି 100%। କାରଣ ବର୍ତ୍ତମାନ କିଛିଟା ଆଗ ଧାଡ଼ିର ତବଲା ପ୍ଲେୟାର ଅଛନ୍ତି ବା ଢୋଲକ ଅଛନ୍ତି କି ପ୍ୟାଡ଼୍ ବାଲା ଅଛନ୍ତି, ସେମାନେ ତ ମୋ ସାଙ୍ଗରେ ଆସନ୍ତି ପ୍ରୋଗ୍ରାମ୍ କରିବାକୁ। ମୁଁ ବହୁତ ବିଗିଡ଼ା ବିଗିଡ଼ି କରେ ଯେ ଗୋଟେ ପ୍ରୋଗ୍ରାମଟାକୁ ପୁରା ଏକବାର ତୁମେ ଫୁଲ୍ ଦମରେ ଲାଗିଯାଅ, ଅନ୍ୟମନସ୍କ ଜମା ହୁଅ ନାହିଁ। ଏଇ କେତେଟା ଜିନିଷ ତାଙ୍କୁ ଆଜି ସେ ଯେଉଁ ତାଙ୍କୁ ପ୍ରେରଣାଟା ଯୋଗାଇବାରୁ ସେମାନେ କିଏ ଗୋଟେ ଭଲ ପ୍ଲେୟାର ହେଇକିନା ସେମାନେ ତାଙ୍କ ପରିବାରକୁ ବି ପୋଷୁଛନ୍ତି। ମୁଁ ବିଗିଡ଼ା ବିଗିଡ଼ି କରେ ତାଙ୍କୁ, ତବଲାଟା ସୁର ବନ୍ଧା ହେଇନି, ଭାଇ ଟିକେ ସୁରଟା ଠିକ୍ ସେ ବାନ୍ଧ। କହିବେ ଆମକୁ ଷ୍ଟେଜ୍ ଉପରେ କହିଦେଲ। ମୁଁ କହିଲି ହଉ, କ୍ଷତି କ'ଣ ହେଲା ସେଇଠୁ? ପୁଣି ସେକେଣ୍ଡ ଷ୍ଟେଜ୍କୁ ତୁମକୁ ପ୍ରୋବ୍ଲେମ୍ ହେବନି ନା, ତୁମେ ଅଟୋମେଟିକ୍ ସାଙ୍ଗେ ସୁରଟା ବାନ୍ଧିବ, ଏତେ ଭାବିବାର କିଛି ନାହିଁ। ଅର୍ଗାନ ବାଲାକୁ ମୁଁ ଭାଇ ଦେଖ ଟିକେ ଯେମିତି ଗୋଟେ ସ୍କେଲ୍ ନ ଖସେ, ଯେଉଁ ନୋଟ୍ରେ ଗୀତ ଗାଉଛି ସେଇ ନୋଟ୍ ଉପରୁ ତୁ ଫଲୋ କର, କାରଣ ଗୀତ ତ ଜାଣିନୁ ନା, ମୁଁ କ'ଣ ଗୀତ ଗାଇବି ସେଇଟା ତ ଅର୍ଗାନ ବାଲା ଜାଣିନେ। ଯଦି ଜାଣିଛି ଭଲ, ଯଦି ନ ଜାଣିଥିବ କ'ଣ କରିବ? ସିଏ ଅଲଗା ଆଡ଼କୁ ହାତ ବଜେଇଦେବ। ନାଇଁ, ଟିକେ ଜଗିକି ଚାଲ। ସେଥିପାଇଁ ସେମାନେ ବି ଆଜ୍ଞା ଭଲ ଜାଗାରେ ଅଛନ୍ତି। ସେମାନେ ବି କୁହନ୍ତି, ଯାହା ଗଗନ ଭାଇ ଆମକୁ ସିନା ବିଗିଡ଼ନ୍ତି, କିନ୍ତୁ ଆଜି ଆମେ ଭଲ ପୋଜିସନ୍ ଅଛି, ଆମ ପରିବାରକୁ ଆମେ ଚଳେଇ ପାରୁଛୁ।
ବହୁତ କଳାକାର ଅଛନ୍ତି ଏମିତି ବି କୁହନ୍ତି, ସେ ଆମ ବଡ଼ ଭାଇ ନୁହଁ, ଆମ ବାପ ସହିତ ସମାନ। ଆଉ ସେଠୁ ଆମେ କିଛି ପ୍ରେରଣା ମଧ୍ୟ ପାଇଛୁ ଆଉ ଆଗକୁ ମଧ୍ୟ ଯିବା ପାଇଁ ଚାହିଁଛୁ। ଆଉ ଏତିକି କହିବାକୁ ଚାହିଁବି, ଆପଣ ଜୀବନରେ ସବୁଠୁ ଖୁସି ମୁହୂର୍ତ୍ତ ଟିକେ ଜାଣିବା ପାଇଁ ଆମେ ଚାହିଁବୁ। ଜୀବନର ସବୁଠୁ ଖୁସି ମୁହୂର୍ତ୍ତ କେଉଁଦିନ ଥିଲା?
ଶୁଣ, ସଙ୍ଗୀତ କ୍ଷେତ୍ରରେ ମୋର ଜୀବନର ସବୁଠୁ ଖୁସି ମୁହୂର୍ତ୍ତଟା ଥିଲା ଯେତେବେଳେ ମୁଁ ବମ୍ବେରେ ମହମ୍ମଦ ଅଜିଜ, ସୁରେଶ ୱାଡ଼କର, କୁମାର ସାନୁ, ଶାନ, ଅଭିଜିତ ଭଟ୍ଟାଚାର୍ଯ୍ୟ। ମୋର ସୁରେଶ ୱାଡ଼କର ହେଉଛନ୍ତି ମୋର ଗୁରୁ। ସିଏ ଗୋଟେ ଗୋଟେ ଲାଇନ୍ ମୋତେ ବତାନ୍ତି। ଅବଶ୍ୟ ମୁଁ ତାଙ୍କ ପାଖରେ ବେଶୀ ସମୟ ଦେଇପାରେ ନାହିଁ, ଯେତିକି ଯେଉଁ ମାସେ ଦେଢ଼ ମାସ ନାକା ମୁଁ ସେ ରହେ ସେ ଜାଗା ଉପରେ, ସେମାନେ ମୋତେ ଶିଖାନ୍ତି ଯେ କ'ଣ ଏମିତି ଏଇଟା ଗାଇବୁ, ଏମିତି କରିବୁ, ସେମିତି କରିବୁ। ଆଉ ସେମାନେ କୁହନ୍ତି ଯେ ଭଗବାନ, ତୁମର ଗୋଟେ ଏତିକି ଆମକୁ ଭଲ ଲାଗୁଛି ଯେ ତୁମେ ଯେତେ ଗୁଡ଼ିଏ ସ୍ୱର କରିକି ଆଣୁଛ। ଉଦିତ ନାରାୟଣ ଥରେ କହିଥିଲେ, ମୋର ଗୋଟେ ଭଉଣୀ ଅଛି ପାମଲା ଜୈନ, ସିଏ ବହୁତ ବଢ଼ିଆ ସିଙ୍ଗରଟା, ସିଏ ବି କହିଥିଲେ, କହିଲେ ଏତିକି ଭଲ ଲାଗୁଛି ଯେ ତୁମେ ଗୀତଟା ତିଆରିଟା ଯେଉଁ କରୁଛ କିନ୍ତୁ ଅଲଗା ଅଲଗା ଷ୍ଟାଇଲରେ କରିପାରୁଛ। ଯେତେବେଳେ ଆସୁଛ ଆଟିଆନା ଗୀତ ନେଇକି ଯାଏ ମୁଁ, କି ଫିଲ୍ମର ଧର 6ଟା ଗୀତ ନେଲି, ସେ ସବୁ ଅଲଗା ଅଲଗା ପ୍ରକାର ସ୍ୱର ହେଇଥିବ, ଯେମିତି କୌଣସି ଗୀତ କାହା ସାଙ୍ଗେ ମିଶୁନଥିବ।
ଏସବୁ ଆପଣ ଏ ସଙ୍ଗୀତକୁ ସଜେଇବା ପାଇଁ କେତେ କେତେ ସମୟ ଲାଗିଯାଏ?
ସମୟଟା ହେଉଛି ନିର୍ଭର କରୁଛି ଗୋଟା ମୁଡ଼୍ ଉପରେ। ଆମେ ହେଲୁ ମୁଡ଼୍ ବାଲା, ଆମକୁ ସେମିତିଆ ହସ ଖୁସିର ମାହୋଲର ଆବଶ୍ୟକତା ରହିଛି। ଖାସ୍ କରି ଆମର ଯେଉଁ ରାଇଟର ଯିଏ, ସିଏ ବି ପ୍ରେମରେ ଥିବେ। ମୋ ଉପରେ ଢୋଲକ ପ୍ଲେୟାର ଜଣେ ବସନ୍ତି, ସିଏ ବି ପ୍ରେମରେ ଥିବେ। ହଁ, ଆଉ ଏମିତି ମିଠା ମିଠା କଥାବାର୍ତ୍ତା ଚାଲିଥିବ, ତା ଭିତରେ ଆମର ହସ ଖୁସିରେ ଗୀତ। ପ୍ରଡ୍ୟୁସର ସିଆଡ଼ୁ ଆସିଥିବେ, କ'ଣ ସବୁ ଭଲ? ହଁ ହଁ, ଚଲା ଚଲା, ଆରେ କ'ଣ ସରବତ ମଗେଇଦେବା କି? ହଁ ଭାଇ, ଆରେ ଥଣ୍ଡା ଫଣ୍ଡା ଆଣିଲେ କହିଲେ, ସିଏ ସବୁ ତାଙ୍କ ଚାଲିଲେ, ଭାଇ ତମେ ପୁରା ଜମେଇ କର। ଏଇଟା ଆମେ ଚାଲିଲା, ପ୍ରେମ ଭିତରେ ଚାଲିଲା, ଚାଲ ଗୀତ ଧଇଲା, ଆଉ କ'ଣ।
ପୂର୍ବରୁ ଆମେ ପଚାରୁଥିଲି ଯେ ଆପଣଙ୍କୁ ମୋନାଲିସା ସଙ୍ଗୀତ ସବୁଠୁ ହିଟ୍ ହେଇଥିଲା, ସେ ଗୀତ ଟିକେ ଶୁଣିଥିଲେ ହୁଅନ୍ତାନି?
ମୋନାଲିସା ଆକ୍ଚୁଆଲି ମୋର ଗୋଟେ ପପୁଲାର ସଙ୍ଗ, ମାର୍କେଟରେ ସମସ୍ତେ ଘରେ ଘରେ ଜାଣିଛନ୍ତି। ଏଇ ଗୀତକୁ ଆପଣମାନେ ବିଶ୍ୱାସ ଯିବେନି, ମୁଁ ହଠାତ୍ ଦିନ ଦେଖିଲା ବେଳକୁ ଏ ଗୀତ ବାଜୁଛି ତେଲୁଗୁରେ, ସେ ଛତିଶଗଡ଼ରେ। କାରଣ ଏ ଗୀତ କ'ଣ କି, ମୁଁ ମୋନାଲିସା ଗୀତ ଯେତେବେଳେ ମୁଁ ତିଆରି କଲି, ସେଇଟା ମୁଁ ତିରୁମାଲା ପ୍ରଡକ୍ସନରେ କରିଥିଲି, ଯେଉଁଟାକି ଟିପି ମ୍ୟୁଜିକ୍ରେ ଗୀତ ଗୁଡ଼ାକ ନେଇଗଲେ କି ଆମର ଟି ସିରିଜ୍ ନେଇଗଲେ। ଟି ସିରିଜ୍ ନେଲା ପରେ ଟି ସିରିଜ୍ କ'ଣ କଲେ, ଖାଲି ଭାଷା ଚେଞ୍ଜ କରିକି ମୋର ଟ୍ରାକ୍, ସେଇ ଟ୍ରାକ୍ରେ ଖାଲି ଭାଷା ଚେଞ୍ଜ କରିକି ଅନ୍ୟ ଅନ୍ୟ କଳାକାର ମଧ୍ୟ ଦେଇଛନ୍ତି। ଆଉ ବୋଲେ ଯାଉ, ମୋତେ ଭାରି ଖୁସି ଲାଗିଲା ଯେ ଏଇ ଗୀତକୁ ଯେ ସେମାନେ ଗାଇଛନ୍ତି ବୋଲି, ବହୁତ ବଢ଼ିଆ ଲାଗିଲା ସେ ଗୀତ ମୋର, ବହୁତ ମାନେ ହିସାବ।
ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ। କୋଉ ସୁଖ ମିଳିଗଲା ତୋତେ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା। ଓ ଓ, କାଇଁ ଛାଡ଼ି ଚାଲିଗଲୁ ମୋତେ, କାଇଁ ଛାଡ଼ି ଚାଲିଗଲୁ ମୋତେ।
ବାह ବାह, क्या बात है! ଏଇଥିପାଇଁ ତ କୁହାଯାଇଛି ଗଗନ ଭାଇ, ଗଗନ ଭାଇ, ଆଉ ଗଗନ ଭାଇ ହେଲେ ୱାନ୍ ଆଣ୍ଡ ଓନ୍ଲି। ଏଇଆ ତ। ଆଉ ଗୋଟିଏ କଥା ଭାଇ, ଏବେ କିଛି ଦିନ ତଳେ ଆମେ ବି ଶୁଣିବାକୁ ପାଉଥିଲୁ, ଆଗକୁ ଆପଣଙ୍କର କିଛି ହିନ୍ଦୀ ବଲିଉଡ଼ ଷ୍ଟାଇଲରେ ଅନେକ ପଇସା ଖର୍ଚ୍ଚ ବି ଆପଣ କରିଛନ୍ତି, କରିକି ରିଲିଜ୍ କରିବାକୁ ଯାଉଛନ୍ତି ଆଉ ଏଇ ନୂଆ ପିଢ଼ିଙ୍କ ପାଇଁ। ଏଇଟା କ'ଣ ସତ?
ହଁ, ଏଇ ସତ। ପଇସା ମୁଁ ଖର୍ଚ୍ଚ କରିନି ଆକ୍ଚୁଆଲି। ପଇସା ମୋର ଜଣେ ପ୍ରଡ୍ୟୁସର ଅଛନ୍ତି, ସିଏ ପଇସା ଖର୍ଚ୍ଚ କରିଛନ୍ତି। କହିଲେ, ଗଗନ ବାବୁ, ତୁମେ ହିନ୍ଦୀରେ କିଛି ଗୀତ ବନାଅ। ମୁଁ ଗୀତ କରିଛି, ଏ ରିସେଣ୍ଟଲି ରିଲିଜ୍ ହେବ ହିନ୍ଦୀର ଗୀତ। ସେଥିରେ ବହୁତ ଗୁଡ଼ିଏ ବାଜା ବି ବାଜିଛି, ଯେମିତି ହେବା କଥା। ଆପଣମାନେ ଶୁଣିବେ, ଶୁଣିଲା ପରେ କହିବେ ହିନ୍ଦୀରେ କେଉଁ ଟାଇପ୍ର ଗୀତ ମୁଁ କରିପାରୁଛି। ସେଇଟା ହେଉଛି ସୁଯୋଗ, ସବୁ ସମୟ ସବୁ ଭଗବାନଙ୍କ ହାତରେ ଲୀଳା ଏଇଟା ନା, ଭଗବାନ ଚାହିଁଛନ୍ତି ଦେବାକୁ, ଦେଉଛନ୍ତି।
ଆଚ୍ଛା ଗଗନ ଭାଇ, ଆଉ ଗୋଟେ ବଢ଼ିଆ କଥାଟେ ମନକୁ ଆସିଛି। କଥାଟି ହେଉଛି, ଆପଣ ଭାଉଜ ଯେତେବେଳେ ରାଗିଯାଆନ୍ତି, ଆପଣ ଭାଉଜଙ୍କୁ କେମିତି ମନାନ୍ତି?
ଭାଉଜ, ମୁଁ ତ କେବେ ରଗାରଗି ମୋର ଲାଇଫରେ ନାହିଁ। ମୁଁ ଗୋଟେ ଶାନ୍ତ ସରଳ ଲୋକଟା, ରାଗାରାଗି ମୁଁ ପସନ୍ଦ କରେ ନାହିଁ। ଆଉ ଏ ବେଳେବେଳେ ଏମିତି ତରକାରୀରେ ଲୁଣ ପଡ଼ିଯାଇଥିବ ଅଧିକା ବା କମିଯାଇଥିବ ଟିକେ, କ'ଣ ଏମିତି ଲୁଣ, ଏଇଆ ତ କଥା ଆଉ କ'ଣ। ଆଉ ସିଏ ଭାରି ଗୀତକୁ ଭାରି ଭଲ ପାଆନ୍ତି, ତାଙ୍କ ପାଇଁ ଗୀତ ମୁଁ କରିଥିଲି।
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଯେଦିନ ସେ ମୋତେ ଭଲ ପାଇଛି, ସବୁଦିନ ସବୁ ରାତି ମୁଁ ଚେଇଁ ରହିଛି। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି।
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଛାତି ତଳେ।
ଭାଇ, ମୁଁ ବହୁତ ଜିନିଷ ଶୁଣିଛି, ବହୁତ କଳାକାରମାନଙ୍କ ପାଖକୁ ଯାଇଛୁ ଆମେ, ତାଙ୍କର ଶୁଣିଛୁ ଯେ କଳାକାର ଭଲ ପାଇକି ବାହା ହୁଅନ୍ତି 90%। ଏଇଟା କ'ଣ ଠିକ୍? ଆଉ ଆପଣଙ୍କର କ'ଣ ଥିଲା, ଲଭ୍ ନା ଆରେଞ୍ଜ?
ମୋର ଆରେଞ୍ଜ ମ୍ୟାରେଜ୍ ଥିଲା। ଲଭ୍ କରନ୍ତି କ'ଣ, ସେ ଝିଅ ପୁଅ ସବୁ ଦେଖା ହୁଅନ୍ତି କେଉଁ ମେଲୋଡ଼ିରେ, କେଉଁଠି ଭଜନ ଗୁରୁ, କେତେବେଳେ କାହା ସାଙ୍ଗେ କିଏ ଦେଖାଗଲା, ଏ ଆଖିରେ ଆଖି ମିଶିକି ବାହାଘର ହେଇଗଲା। ଲଭ୍ ତ ସେଇଗୁଟାକ, ଆଉ କ'ଣ ଆଉ।
ଆଉ ଲୋକ କୁହନ୍ତି ଆଖିରେ ଆଖି ସେତେବେଳେ ମିଶେ ଯେତେବେଳେ ଗଗନ ଭାଇଙ୍କର ସେ ରୋମାଣ୍ଟିକ୍ ସଙ୍ଗ କାନରେ ପଡ଼ିଥାଏ, ସେତେବେଳେ ପ୍ରେମଟା ସୃଷ୍ଟି ହୁଏ। ଆଉ ଆପଣ ଏଇ ପ୍ରେମ ବିଷୟରେ କ'ଣ କହିବେ?
ଶୁଣ, ସେଥିରେ ମୁଁ ପ୍ରେମ ବିଷୟରେ ମୁଁ ବହୁତ ଗୁଡ଼ିଏ ଗୀତ କରିଛି। ଦୁଃଖ ଦରଦୀ ଗୀତ ମୁଁ ପ୍ରାୟ ଅଧିକା କରିଛି ଓଡ଼ିଶାରେ। ଏବେ ଗୋଟେ ଗୀତ ମୋର ରିଲିଜ୍ ହେଉଛି, ମୋନାଲିସା ଗଲା ପରେ। ମୋନାଲିସା ଗଲା ପରେ ପ୍ରେମ ବଗିଚାରେ ନିଆଁ ଲାଗିଲା। ମାନେ ସେ ଟୋକା ଛାଡ଼ିକି, ଯେଉଁ ଝିଅଟା ଯେଉଁ ଛାଡ଼ିକି ପଳେଇ ଯାଇଛି, ତାରି ଉପରେ କହୁଛି। ମୋନାଲିସା ଛାଡ଼ି ଚାଲିଗଲା, ମୋନାଲିସା ଚାଲିଗଲା, ପୁଣି ସେଇଆକୁ ମୁଁ ମାର୍କ କରିକିନା ଆଉ ଗୋଟେ ଗୀତ ତିଆରି କରିଛି।
ପ୍ରେମ ବଗିଚାରେ ନିଆଁ ଲାଗିଗଲେ ଆଉ ସେ ଲିଭିବା ସହଜ ନୁହେଁ। ଏଇ ମନ ଆଇନା ଥରେ ହେଲେ ରେ ଚୁନା, ଆଉ ସେ ଯୋଡ଼ିବା, ଆଉ ସେ ଯୋଡ଼ିବା ସହଜ ନୁହେଁ, ସହଜ ନୁହେଁ। ପ୍ରେମ ବଗିଚାରେ ନିଆଁ ଲାଗିଗଲେ ଆଉ ସେ ଲିଭିବା ସହଜ ନୁହେଁ।
ଏଇଟା ଏବେ ରିଲିଜ୍ ହେଇଛି ଗୀତଟି। ଆପଣମାନେ ନେଟ୍ରେ ମାରିବେ ଗଗନ ବି ଅଫିସିଆଲ, ଦେଖିବେ, ବହୁତ ବଢ଼ିଆ ହେଇଛି ଗୀତଟା। ମାର୍କ।
ତାହେଲେ ଗଗନ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଏସବୁ ଗୀତ ଆମେ ଦେଖିବାକୁ ପାଇବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କହି ରଖିବି, ଯଦି ଆପଣ ଗଗନ ଭାଇଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଗଗନ ଭାଇଙ୍କ ପାଖକୁ ଆମକୁ ପଠେଇଛନ୍ତି, ତ ଆମେ ରିକ୍ୱେଷ୍ଟ କରିବୁ ନିହାତି ଭାବରେ ଗଗନ ଭାଇଙ୍କର ମ୍ୟୁଜିକାଲ ଅଫିସିଆଲ ଭିଡ଼ିଓରେ ଦେଖିବା ପାଇଁ।
ଆଉ ସେ ଲିଭିବା ସହଜ ନୁହେଁ, ଆଉ ସେ ଲିଭିବା ସହଜ ନୁହେଁ, ଏଇ ମନ ଆଇନା।
ଆଉ ଗୋଟିଏ କଥା ଭାଇ, ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି, ଆମେ ବହୁତ ଜାଗାରେ ଦେଖିଛୁ, ବହୁତ ଭିଜୁଆଲ ବି ଦେଖିଛୁ ଆମେ, ପୁରା ନାଚି କୁଦି ଧୂଆଁ କରିଦିଅନ୍ତି। ଏ କାରଣ କ'ଣ? ଅଡ଼ିଏନ୍ସଙ୍କ ପାଇଁ ନା ଆପଣ ମନୋରଞ୍ଜିତ କରିବା ପାଇଁ?
ନାଇଁ, ଆମେ ଯାହାଟା କରୁ ଶ୍ରୋତାମାନଙ୍କ ପାଇଁ। ସେମାନଙ୍କର ଆବଶ୍ୟକତା ରହିଛି ଯେ ଭାବର ଗୀତ ଆବଶ୍ୟକତା ରହିଛି, ସେମାନଙ୍କର ନାଚ ଗୀତ। ତେଣୁ ଆମକୁ ସେ ଅନୁସାରେ ହିଁ ଗୀତ ଛାଡ଼ିବାକୁ ପଡ଼ିବ।
ଆମେ ବେଳେବେଳେ ଆମ ନିଜ ପାଇଁକି ଆମେ ନିଜେ ବି ଗାଉ, କିନ୍ତୁ ଆମେ ମାର୍କ କରୁ ଯେ ଶ୍ରୋତାମାନେ କ'ଣ ଚାହୁଁଛନ୍ତି, ତାକୁ ଲକ୍ଷ୍ୟ କରିକି ଆମେ ଗୀତ, ଭଜନ ହଉ ବା ମଡ଼ର୍ଣ୍ଣ ହଉ, ଆମେ ସେ ଅନୁସାରେ ତାଙ୍କୁ ଗାଉ ଗୀତ।
ଚନ୍ଦନ ବେଶ ଜଗା ଚନ୍ଦନ ବେଶ, ହଁ ଚନ୍ଦନ ବେଶ ଜଗା ଚନ୍ଦନ ବେଶ, ସେ ରୂପରେ ମାରୁ କାହିଁ ମୁରୁକି ହସ, ସେ ରୂପରେ ମାରୁ କାହିଁ ମୁରୁକି ହସ। ଏ ତୁଳସୀ ବେଶ ଜଗା ତୁଳସୀ ବେଶ, ତୁଳସୀ ବେଶ ଜଗା ତୁଳସୀ ବେଶ, ସେ ରୂପରେ ମାରୁ କାହିଁ ମୁରୁକି ହସ, ସେ ରୂପରେ ମାରୁ କାହିଁ ମୁରୁକି ହସ। ଚନ୍ଦନ ବେଶ ଜଗା ଚନ୍ଦନ ବେଶ, ଚନ୍ଦନ ବେଶ ଜଗା ଚନ୍ଦନ ବେଶ।
ଭଜନଟିଏ ଶୁଣୁଥିଲେ ଗଗନ ଭାଇଙ୍କ କଣ୍ଠରୁ। ଆମେ ସମସ୍ତେ ଜାଣିଛେ କେବଳ ମେଲୋଡ଼ି ନୁହଁ, ସିଏ ଭଜନ ଜଗତରେ ମଧ୍ୟ ଅନେକ ସଙ୍ଗୀତ କରିଛନ୍ତି। ଆଉ ଦର୍ଶକ ବନ୍ଧୁମାନେ ଅନେଇକି ବସିଥାନ୍ତି କେତେବେଳେ ଗଗନ ଭାଇ ଆସିବେ, ଷ୍ଟେଜ୍ ଉପରେ ଠିଆ ହେବେ ଆଉ ତାଙ୍କର ସେ ନାଚକୁଦ ମାଧ୍ୟମରେ ଆମକୁ ଭାବ ଭକ୍ତିରେ ମଧ୍ୟ ଶୁଣିଥାନ୍ତି। ତ ସେଇଥିପାଇଁ ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ଅନୁରୋଧ କରିବି ମୋ ବଡ଼ ଭାଇଙ୍କୁ, ଆହୁରି ଗୋଟିଏ ସୁନ୍ଦର ଭଜନଟିଏ ହଉ।
ମୋର ଏ ଗୀତ ଗୋଟେ ସୁପରହିଟ୍ ଗୀତ ଥିଲା, ସେ ଗୀତିକାର ପଞ୍ଚାନନ ନାୟକ ଲେଖିଥିଲେ। କ୍ୟାସେଟ୍ ନା ପ୍ରାୟ ବାହୁଡ଼ା ସବାରି କିମ୍ବା ମୋ ଦାରୁବ୍ରହ୍ମ, ସେ ତାଙ୍କର ମୁଁ କରିଥିଲି 5-7ଟା ଖଣ୍ଡେ କ୍ୟାସେଟ୍ କରିଥିଲି ତାଙ୍କର ସେଠି ସେ କମ୍ପାନୀରେ, ଦାରୁବ୍ରହ୍ମ କମ୍ପାନୀରେ। ଗୋଟେ ଗୀତ ମୋର ସୁରେଶ ୱାଡ଼କର ଗାଇଥିଲେ।
ରାଧା ଆସିଛି ନା ମୀରା ଆସିଛି, ରାତି ହେଲେ ଶ୍ରୀମନ୍ଦିର କିଏ କାନ୍ଦୁଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ଦେବକୀ ଆସିଛି ନା ଯଶୋଦା ଆସିଛି। ରାତି ହେଲେ କାହା ଛାଇ ଘୁରି ବୁଲୁଛି, ରାଧା ଆସିଛି ନା ମୀରା ଆସିଛି।
ଏତେ ସୁନ୍ଦର ସଙ୍ଗୀତ, ଏ କଣ୍ଠ ଆପଣ କେମିତି ପାଇଲେ, କ'ଣ କରିଛନ୍ତି ଏ କଣ୍ଠକୁ, କେମିତି ସାଧନା କରିଛନ୍ତି ଆପଣ? ଆଉ ଗୋଟିଏ କଥା ଗଗନ ଭାଇ, ସବୁବେଳେ ଆମକୁ ଭାରି ଖୁସି ଲାଗେ ଆପଣ ଯେତେବେଳେ ଯାଆନ୍ତି, ଆପଣ ଯେତେବେଳେ ଦେଖିଦିଅନ୍ତି, ଆପଣ ଫେସ୍ଟା ସବୁବେଳେ ହସ ହସ ଥାଏ, ଆଉ ସେଇ ହସ ଭିତରେ ଲୁଚି ରହିଥାଏ କିଛି ଦୁଃଖ। ସେମିତି କିଛି ଦୁଃଖ ଜୀବନରେ ଆସିଲା ବେଳେ ଆପଣ କ'ଣ ଗାଆନ୍ତି?
ମୋର ଦୁଃଖ ତ କେବେ ଆସେ ନାହିଁ, ଏଇ ସଙ୍ଗୀତ କ୍ଷେତ୍ରରେ ଛୋଟିଆ ମୋଟିଆ ଦୁଃଖ ଯେଉଁ ଆସିବ ତାର ଦେହରେ ମୁଁ ଗାଏ। ଅନେକ ଗୁଡ଼ିଏ ସ୍ୟାଡ଼ ସଙ୍ଗ ମୋର ଅଛି। ବେଳେବେଳେ ଇଚ୍ଛା ହୁଏ ମହମ୍ମଦ ରଫିଙ୍କର ଗାଇବାକୁ ବା କିଶୋର କୁମାର ଗାଇବାକୁ, ଆସିଲା ବେଳେ ମୁଁ ଗାଏ। ଆଉ ପ୍ରାୟ ମୋତେ ଭଲ ଲାଗେ ଗାଇବାକୁ ଏଇ ଯେଉଁ ଗୀତରେ ଗାଉଛି।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ। ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ତୋ ସୁଖ ମୋ ଦୁଃଖ ଦୂରତା ମାପିଲେ, ମାଟିରୁ ଆକାଶ ଯେତେ, କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ଭାଇ, ଆମେ ଆସିଲା ବେଳୁ ଯେତେ ବି ସଙ୍ଗୀତ ଶୁଣିଲୁଣି, କୋଉ ଗୋଟିଏ ତ ବାରି ହେଉନି, କୋଉ ଗୋଟିଏ ଏମିତି ନାହିଁ କାନକୁ ସୁରିଲା ଲାଗୁନି ବା ମନକୁ ଶାନ୍ତ ଦେଉନି। ସେଇଥିପାଇଁ କ'ଣ କୁହାଯାଇଛି ଯେ ଷ୍ଟେଜ୍ର ମାଷ୍ଟର ଆଣ୍ଡ ବ୍ଲାଷ୍ଟର, ଆଉ ଷ୍ଟେଜ୍ରେ ଧମାକା କରିବା ପାଇଁ କେବଳ ଜଣେ ଦରକାର। ସେ ସାରା ଓଡ଼ିଶାରେ ଗୋଟିଏ ଲୋକକୁ ସମସ୍ତେ ଖୋଜନ୍ତି, ସିଏ ହେଉଛନ୍ତି ଆପଣ ନା?
ନାଇଁ, ସେମିତି ତ ଏଇଟା ଗର୍ବ ଅହଙ୍କାରର କଥା ହେଇଯିବ। ମୁଁ କହିବାଟା ଠିକ୍ ନୁହଁ। ଏସବୁ ଜିନିଷ ଖାସ କରି ମୋତେ ଶ୍ରୋତାମାନେ ଯେତେବେଳେ ବି କୁହନ୍ତି ଯେ ଷ୍ଟେଜ୍ କିଙ୍ଗ ଆସିଲା ବା ଯେଉଁ କୁହନ୍ତି, ମୋତେ ଭାରି ସରମ ଲାଗେ। ଆଉ ଆମେ ସିମ୍ପଲ୍ କଳାକାର, ଆମେ ପୃଥିବୀ ପୃଷ୍ଠରେ ବହୁତ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଆଉ ଏମିତି ଆମେ ଗାଉ, ଗୋଟେ ଖୁସି ବାସିରେ ଆମ ଟାଇମ୍ଟା ପାସ୍ ହୁଏ। ଆଉ କିନ୍ତୁ ମୋତେ ଲାଜ ଲାଗେ କହିବାକୁ, ଯିଏ କୁହେ ଗୋଟେ ଏ ବର୍ତ୍ତମାନ ଆସୁଛନ୍ତି ମଞ୍ଚର ଟାଇଗର ଭାଇ, ଷ୍ଟେଜ୍ କିଙ୍ଗ ଗଗନ ବିହାରୀ, ସବୁ ଆନାଉନ୍ସର ବି ଆନାଉନ୍ସମେଣ୍ଟ କରନ୍ତି, ପ୍ଲସ୍ କିଛି ଲୋକ ବି କୁହନ୍ତି। ହେଲେ ବି ମୁଁ ତାକୁ ବିଗିଡ଼େ, ମୁଁ ନାଇଁ ନାଇଁ, ସେମିତି ଜମା କହିବନି, ମୋତେ ଖରାପ ଲାଗୁଛି।
ସବୁଠୁ ଶାନ୍ତ ସରଳ ଲୋକଟିଏ ଆଜି ଆମ ଗହଣରେ ଅଛନ୍ତି। ଆଉ ଆଜି ଏତେ ଖୁସି ଲାଗୁଛି, ଆପଣମାନଙ୍କ ଭଲ ପାଇବାଠୁ ଆମେ କିଛିଟା ଅଂଶ ବାଣ୍ଟିବା ପାଇଁ ଆମକୁ ସମୟ ମିଳିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଚ୍ୟାନେଲ୍ ତରଫରୁ ମୋର ବଡ଼ ଭାଇ ଗଗନ ଭାଇଙ୍କୁ। ଆଉ ଗଗନ ଭାଇ, ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କ କଣ୍ଠରୁ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ସାରା ଓଡ଼ିଶାବାସୀଙ୍କୁ ମୋର ସେମିତି ଭାଷା ନାହିଁ କହିଲା ଭଳିଆ। ମୁଁ ସମସ୍ତଙ୍କୁ ଗୋଟାଏ କଥା ଅନୁରୋଧ କରେ ଯେ ଜଗନ୍ନାଥଙ୍କର, ବଜରଙ୍ଗବାଲୀଙ୍କର ଶରଣାପନ୍ନ ହୁଅ, ପର ଦୁଃଖରେ ଦୁଃଖୀ ହୁଅ। ଆଉ ଯଦି ତୁମର କିଛି ଆବଶ୍ୟକତା ଠାରୁ କିଛି ବଳୁଛି, ଯେତିକି ଦରକାର କିଛି ବଳୁଛି, ତାହେଲେ ଗରିବ ଲୋକମାନଙ୍କୁ ସାହାଯ୍ୟ କର ଆଉ କାହା ମନରେ ଦୁଃଖ ଦିଅ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ଆମେ ତ ପହଞ୍ଚି ଯାଇଥିଲୁ ଗଗନ ଭାଇଙ୍କ ପାଖରେ। ଆଜି ପାଇଁ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।